ସୃଷ୍ଟିର ଆରମ୍ଭରୁ ଆକାଶରେ ଚନ୍ଦ୍ର ରହିଛି, ଯାହା ଅତୀତରେ ଅନେକ କଳାକାର, କବିଙ୍କୁ ପ୍ରେରଣା ଦେଇଛି। ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ର ପିଲାମାନଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଆମର ଜହ୍ନମାମୁଁ ଧୀରେ ଧୀରେ ପୃଥିବୀଠାରୁ ଦୂରେଇ ଯାଉଛି। ୟୁନିଭର୍ସିଟି ଅଫ୍ ୱିସ୍କନ୍ସିନ୍-ମ୍ୟାଡିସନ୍ର ଏକ ଟିମ୍ 90 ନିୟୁତ ବର୍ଷ ବୟସର ପଥର ଉପରେ ଧ୍ୟାନ କେନ୍ଦ୍ରିତ କରି ପ୍ରକାଶ କରିଛନ୍ତି ଯେ ଚନ୍ଦ୍ରର ଧୀରେ ଧୀରେ ପୃଥିବୀଠାରୁ ଅଲଗା ହେବାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି। ଏହି ଗବେଷଣାରୁ ଜଣାପଡ଼ିଛି ଯେ ଚନ୍ଦ୍ର ପୃଥିବୀରୁ ବର୍ଷକୁ ପ୍ରାୟ 3.8 ସେଣ୍ଟିମିଟର ହାରରେ ଖସି ଆସୁଛି, ଯାହା ଆମ ଗ୍ରହରେ ଦିନର ଲମ୍ବ ଉପରେ ବହୁତ ବାସ୍ତବ ପ୍ରଭାବ ପକାଇବ। ଶେଷରେ ଏହା 200 ନିୟୁତ ବର୍ଷ ମଧ୍ୟରେ ପୃଥିବୀର 25 ଘଣ୍ଟା ପର୍ଯ୍ୟନ୍ତ ରହିବ। ଅଧ୍ୟୟନରୁ ଜଣାପଡ଼ିଛି ଯେ 1.4 ବିଲିୟନ ବର୍ଷ ପୂର୍ବେ ପୃଥିବୀରେ ଗୋଟିଏ ଦିନ ମାତ୍ର 18 ଘଣ୍ଟାରୁ ଅଧିକ ସମୟ ଚାଲିଥିଲା। ଏ ଘଟଣା ମୁଖ୍ୟତଃ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ମାଧ୍ୟାକର୍ଷଣ ପ୍ରତିକ୍ରିୟା, ବିଶେଷକରି ଉଭୟ ଶରୀର ଦ୍ୱାରା ପ୍ରୟୋଜିତ ଜୁଆର ବଳ ପାଇଁ ଦାୟୀ। ୟୁନିଭର୍ସିଟି ଅଫ୍ ୱିସ୍କନ୍ସିନ୍-ମେଡିସନ୍ର ଭୂବିଜ୍ଞାନର ପ୍ରଫେସର ଷ୍ଟିଫେନ୍ ମେୟର୍ସ କହିଛନ୍ତି, ଚନ୍ଦ୍ର ଯେପରି ଦୂରକୁ ଗତି କରୁଛି, ପୃଥିବୀ ଏକ ସ୍ପିନିଂ ଫିଗର ସ୍କେଟର ଭଳି। ଆମର ଏକ ଅଭିଳାଷ ଥିଲା ଅତ୍ୟନ୍ତ ସୁଦୂର ଅତୀତରେ ସମୟ କହିବା ପାଇଁ ଆଷ୍ଟ୍ରୋକ୍ରୋନୋଲୋଜି ବ୍ୟବହାର କରିବା, ଅତ୍ୟନ୍ତ ପ୍ରାଚୀନ ଭୂତାତ୍ତ୍ୱିକ ସମୟ ସ୍କେଲ୍ ବିକଶିତ କରିବା। ଆମେ କୋଟି କୋଟି ବର୍ଷ ପୁରୁଣା ପଥରକୁ ଏପରି ଭାବରେ ଅଧ୍ୟୟନ କରିବାରେ ସକ୍ଷମ ହେବାକୁ ଚାହୁଁଛୁ, ଯାହା ଆମେ କିପରି ଆଧୁନିକ ଭୂତାତ୍ତ୍ୱିକ ପ୍ରକ୍ରିୟା ଅଧ୍ୟୟନ କରୁଛୁ ତାହା ସହିତ ତୁଳନୀୟ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।